ହେ ମୁଖ୍ୟମନ୍ତ୍ରୀ, ଆପଣ ଘୋଷଣା କରିଥିଲେ, ଆପଣ ଆତ୍ମଘୋଷିତ କରିଥିଲେ, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୋ ସରକାର ଲୋକଙ୍କ ସରକାର। ତାହେଲେ 16 ଜଣ ଲୋକ ମୃତ୍ୟୁବରଣ କଲେ, ପଦକ୍ଷେପ କାହିଁ? ସରକାରଙ୍କର ଜିଦିଖୋର ମାନସିକତା ପାଇଁ ଗୃହ ଚାଲିପାରୁନାହିଁ। ଗତ 16 ତାରିଖ ଦିନ 13 ଜଣ ରୋଗୀ ଚିକିତ୍ସା ହେବାକୁ ଆସି ମୃତ୍ୟୁବରଣ କଲେ। ସରକାରଙ୍କର ସେଥିପ୍ରତି ସମ୍ବେଦନଶୀଳତା ନାହିଁ। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏପରିକି ସାମାନ୍ୟ ସୁପରିଟେଣ୍ଡେଣ୍ଟଟାକୁ ମଧ୍ୟ ସସ୍ପେଣ୍ଡ କରୁନାହାନ୍ତି। ତାକୁ ବଦଳି କଲେ ଯେ ସେଇ ଜାଗାରେ ରଖିଲେ। ସରକାର ଅପରାଧୀକି ଘଣ୍ଟ ଘୋଡ଼େଇବା କାରଣରୁ ବିରୋଧୀ ଦଳ ଦାବି କରିଛି, ହେ ମୁଖ୍ୟମନ୍ତ୍ରୀ, ଆପଣ ଘୋଷଣା କରିଥିଲେ, ଆପଣ ଆତ୍ମଘୋଷିତ କରିଥିଲେ, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୋ ସରକାର ଲୋକଙ୍କ ସରକାର। ତାହେଲେ 16 ଜଣ ଲୋକ ମୃତ୍ୟୁବରଣ କଲେ, ପଦକ୍ଷେପ କାହିଁ? ଶୂନ। ସେଇଥିପାଇଁ ଆମେ ଦାବି କରୁଛୁ ଯେ ଉପଯୁକ୍ତ ପଦକ୍ଷେପ ନିଅ, ରାଜଧର୍ମ ପାଳନ କର। ରାଜଧର୍ମ ପାଳନ କରୁନାହାନ୍ତି, ପାତର ଅନ୍ତର କରୁଛନ୍ତି, ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋରଉଛନ୍ତି। ଯେଉଁଥିପାଇଁ ବିରୋଧୀ ଦଳ ଆମେମାନେ ଦାବି କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, 13 ଜଣ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରୁଛୁ ଏବଂ ଓଡ଼ିଶାରେ ଆଉ କୌଣସି ସରକାରୀ ଡାକ୍ତରଖାନାରେ ଅଗ୍ନି ଦୁର୍ଘଟଣା ହେବନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦାବି କରୁଛୁ।
କହୁଛି ଯେ ନାଇଁ, କୋଟି କୋଟି ଟଙ୍କା ପ୍ରତିଦିନ ଖର୍ଚ୍ଚ ହେଉଛି, କେବଳ ବିରୋଧୀ ଦଳ ହିଁ ଏସବୁ ଜିନିଷ ନଷ୍ଟ କରୁଛନ୍ତି।
ଆରେ, ବିରୋଧୀ ଦଳ ମୁଣ୍ଡରେ ସରକାର ବିଧାନସଭା ଚଲେଇବା ଦାୟିତ୍ୱ ହେଉଛି ସରକାରର, ସହଯୋଗ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ତେଣୁ ସରକାର ତ ଚଲେଇବା ମାନସିକତାରେ ନାହାନ୍ତି, ବିରୋଧୀ ଦଳ ଉପରେ ଦୋଷ ଦେଲେ କ'ଣ ହେବ? ବିରୋଧ ସେ ଦୋଷ ଦେବାରେ ମାଷ୍ଟର। ତେଣୁ କ'ଣ ଆପଣ ଦେଖୁଛନ୍ତି, 2 ବର୍ଷ ଶାସନ ଭିତରେ କ'ଣ ଖାଲି 24 ବର୍ଷ, 24 ବର୍ଷ। ଏରେ ତେମେ ନିଜେ କ'ଣ କରିଛ ଏପର୍ଯ୍ୟନ୍ତ କର, କିଛି କରୁନାହାନ୍ତି। ତାଙ୍କୁ ମୁଁ ମନେ ପକେଇ ଦେଉଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ସମୟରେ ଏକ ପ୍ରାଇଭେଟ ଡାକ୍ତରଖାନାରେ ଏଇଭଳି ଦୁର୍ଘଟଣା ହେଇଥିଲା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ତମର କାହିଁ? ଲୋକ ବର୍ତ୍ତମାନ କମ୍ପେୟାର କରୁଛନ୍ତି ନବୀନ ବାବୁଙ୍କ ଶାସନ, ମୋହନ ମାଝୀଙ୍କ ଶାସନ। ଯେଉଁଥିପାଇଁ ଆମେ ଲେଖିଥିଲୁ ଦୁର୍ବଳ ମୁଖ୍ୟମନ୍ତ୍ରୀ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.